କରୋନାର ଦ୍ୱିତୀୟ ଲହର ପରେ ତୃତୀୟ ଲହର ଆସିବାକୁ ଯାଉଛି ଏବଂ ଲକଡାଉନ୍ ସଟଡାଉନ୍ ହେବା ପରେ ମଧ୍ୟ ଦିନକୁ ଦିନ ଭାଇରସ୍ ସଂଖ୍ୟା ମଧ୍ୟ ବଢ଼ି ଚାଲିଛି। କେଉଁମାନଙ୍କୁ ଏହି ବ୍ଲାକ୍ ଫଙ୍ଗସ୍ ହେବାର ସମ୍ଭାବନା ରହିଛି ଏବଂ ଏହି ବ୍ଲାକ୍ ଫଙ୍ଗସ୍ କ'ଣ, ଏହାର ଲକ୍ଷଣ କ'ଣ ଏବଂ ଏହାକୁ କେମିତି ଜାଣିବେ, ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଭାବେ ଜଣାଇଦେବି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଚେଷ୍ଟା କରନ୍ତୁ। ବାୟୁମଣ୍ଡଳରେ ରହିଛି ବ୍ଲାକ୍ ଫଙ୍ଗସ୍। ପୂର୍ବରୁ ମଧ୍ୟ ଲୋକେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେଉଥିଲେ। ଦୀର୍ଘଦିନ ଧରି କୌଣସି ଏକ ଗୁରୁତର ରୋଗରେ ସଂକ୍ରମିତ ହୋଇ ଷ୍ଟେରଏଡ଼୍ କିମ୍ବା ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ହେଲେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହୋଇଥାନ୍ତି। ଏନେଇ ଏସ୍ସିବି ମେଡ଼ିକାଲ କଲେଜ ଭେଷଜ ବିଭାଗର ମୁଖ୍ୟ ପ୍ରଫେସର ଜୟନ୍ତ ପଣ୍ଡା ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ତେବେ ଏହାର ଲକ୍ଷଣ କ'ଣ ଜାଣିନିଅନ୍ତୁ। ମୁଣ୍ଡବିନ୍ଧା ହେବା, ଆଖି ଲାଲ ହେବା, ଆଖିରେ ଦୁଇଟି ଦେଖାଯିବା, ରକ୍ତ ବାନ୍ତି ହେବା, ଛାତି ବ୍ୟଥା ହେବା, ଧଇଁସଇଁ ହେବା ଭଳି ଲକ୍ଷଣ ଦେଖାଯାଏ। ମଧୁମେହ ରୋଗରେ ପୀଡ଼ିତ ହେଉଥିଲେ କି ଏହି ଫଙ୍ଗସରେ ଆକ୍ରାନ୍ତ ହୋଇଥାନ୍ତି। କୋଭିଡ଼ ଚିକିତ୍ସା ସମୟରେ ମଧ୍ୟ ଲୋକଙ୍କ କ୍ଷେତ୍ରରେ ରକ୍ତ ଶର୍କରା ବୃଦ୍ଧି ପାଇଥାଏ। ପୂର୍ବରୁ ରକ୍ତ ଶର୍କରା ନଥାଇ ପ୍ରଥମେ ବେଶୀ ରକ୍ତ ଶର୍କରା ହୋଇଥିଲେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। କୋଭିଡ଼ ସଂକ୍ରମିତ ହୋଇନଥିବା ବ୍ୟକ୍ତି ପୂର୍ବରୁ ଏହି ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ଏପରିକି ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଏବଂ କ୍ୟାନ୍ସର ଚିକିତ୍ସାଧୀନ ଲୋକେ ମଧ୍ୟ ଏଥିରେ ଆକ୍ରାନ୍ତ ହୋଇଥାନ୍ତି। କୋଭିଡ଼ ରୋଗୀଙ୍କଠାରେ ରକ୍ତ ଶର୍କରା ନିୟନ୍ତ୍ରିତ ନ ହେବା ଯାଏଁ ଏବଂ ଦୀର୍ଘ ଦିନ ଧରି ଷ୍ଟେରଏଡ଼୍ ଥେରାପି ନେଉଥିଲେ ବ୍ଲାକ୍ ଫଙ୍ଗସରେ ଆକ୍ରାନ୍ତ ହେବାର ସମ୍ଭାବନା ଅଧିକ ରହିଛି। କିଛି ବ୍ୟକ୍ତି ବିନା ଡାକ୍ତରୀ ପରାମର୍ଶରେ ଷ୍ଟେରଏଡ଼୍ ଥେରାପି ନେଉଛନ୍ତି। ତେଣୁ କୋଭିଡ଼ ରୋଗୀ ହୋମ୍ ଆଇସୋଲେସନରେ ଥିବା ସମୟରେ 104କୁ କଲ୍ କରି ଜଣାଇପାରିବେ ଏବଂ 104 ସହ ସମ୍ପର୍କରେ ରହି ଔଷଧ ଖାଇବା ଉଚିତ ବୋଲି ସେ କହିଛନ୍ତି। ତେଣୁ କୋଭିଡ଼ ଚିକିତ୍ସାଧୀନ ସମୟରେ ରକ୍ତ ଶର୍କରାକୁ ନିୟନ୍ତ୍ରିତ କରାଯିବା ସହ ସୁସ୍ଥ ହେବା ପରେ ଷ୍ଟେରଏଡ଼୍ ପ୍ରଭାବକୁ ହ୍ରାସ କରାଯାଇଥାଏ। ବ୍ଲାକ୍ ଫଙ୍ଗସର ଚିକିତ୍ସା ପାଇଁ 4ରୁ 6 ସପ୍ତାହ ଲାଗିଥାଏ। ଚିକିତ୍ସା ପରେ ସୁସ୍ଥ ହେବା ପରେ ମଧ୍ୟ ଘରେ ଆବଶ୍ୟକ ସତର୍କତା ଅବଲମ୍ବନ କରିବାକୁ ପଡ଼ିଥାଏ। ଚିକିତ୍ସା ଉଚିତ ସମୟରେ ଆରମ୍ଭ ହେଲେ ରୋଗମୁକ୍ତ ହୋଇପାରିବେ। ବଗିଚାରେ କାମ କରୁଥିବା ଲୋକ ଏବଂ ଶିଉଳି ସଫା କରୁଥିବା ଏବଂ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତି କିମ୍ବା ସାର କାମ କରୁଥିବା ବ୍ୟକ୍ତି ସୁରକ୍ଷିତ ମାସ୍କ ପିନ୍ଧିବା ଉଚିତ ବୋଲି ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି। ଆବଶ୍ୟକ ପଡ଼ିଲେ ଦୁଇଟି ମାସ୍କ ପିନ୍ଧିବା ସହ ଦେହକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖନ୍ତୁ ବୋଲି କହିଛନ୍ତି। ମାସ୍କ ସହ ଗ୍ଲୋଭ୍ସ, ଫେସ୍ ସିଲ୍ଡ ଏବଂ ଜୋତା ଆଦି ପିନ୍ଧିଲେ ହିଁ ବ୍ଲାକ୍ ଫଙ୍ଗସ୍ ସଂକ୍ରମଣକୁ ଏଡ଼ାଇ ଦେଇପାରିବ ବୋଲି ଡକ୍ଟର ଜୟନ୍ତ ପଣ୍ଡା କହିଛନ୍ତି।